ଦଶପଲ୍ଲା ଘଟଣା ଆମକୁ କ'ଣ ସଚେତନ କରୁଛି? ମଦ ରାଜସ୍ୱ, ନୀତି ଓ ଭବିଷ୍ୟତ ପିଢ଼ିର ଲଢ଼େଇ। ଦଶପଲ୍ଲା ହାଇସ୍କୁଲର ସପ୍ତମ ଶ୍ରେଣୀର ଜଣେ ଛାତ୍ର ମଦ ପିଇଥିବା ଅଭିଯୋଗ ହେବା ସହିତ ରାଜ୍ୟରେ ଚିନ୍ତାର ପ୍ରସଙ୍ଗ ହୋଇଛି। ଏହି ଖବରକୁ ଯଦି କେବଳ ଏକ ସ୍ଥାନୀୟ ଘଟଣା ଭାବରେ ଦେଖି ଆମେ ଗୁରୁତ୍ୱ ନ ଦେଇ ଅଣଦେଖା କରିଦେବା, ତେବେ ଏହି ଅବହେଳା ଆଗାମୀ ଦିନରେ ଆମ ସମାଜକୁ ମହଙ୍ଗା ପଡ଼ିପାରେ। କାରଣ ଏହା କେବଳ ଜଣେ ଛାତ୍ରର ଅନୁଶାସନ ଭଙ୍ଗ ନୁହେଁ, ଏହା ଏକ ଗଭୀର ସାମାଜିକ ସଂକେତ। ଆମର ଶିକ୍ଷା ପରିବେଶ, ପାରିବାରିକ ନିୟନ୍ତ୍ରଣ, ସମାଜର ସଚେତନତା ଓ ସରକାରୀ ଅବକାରୀ ନୀତି ମଧ୍ୟରେ କିଛି ଗୁରୁତର ଭୁଲ ରହିଛି। ଯେତେବେଳେ ମାତ୍ର 12ରୁ 13 ବର୍ଷର ଜଣେ କିଶୋର ମଦ ଭଳି ଅଭ୍ୟାସରେ ଜଡ଼ିତ ହେଉଛି, ସେତେବେଳେ ଏହାକୁ କେବଳ ବ୍ୟକ୍ତିଗତ ଭୁଲ କହି ଟାଳିଦେବା ଉଚିତ ନୁହେଁ। ଏହା ଏକ ବ୍ୟବସ୍ଥାଗତ ସମସ୍ୟାର ଚିହ୍ନ। ଏହି ପରିପ୍ରେକ୍ଷୀରେ ମଦ ଦୋକାନ ବୃଦ୍ଧି, ରାଜସ୍ୱ ଆଶା ଓ ନିର୍ବାଚନୀ ପ୍ରତିଶ୍ରୁତିର ବାସ୍ତବ ଚିତ୍ରକୁ ନେଇ ପୁନଃ ଚିନ୍ତନ ଆବଶ୍ୟକ। ଏକ ଛୋଟ ଖବର ଏକ ବଡ଼ ସତର୍କ ସଂକେତ। ଦଶପଲ୍ଲାର ଘଟଣା ଆମକୁ କିଛି ମୂଳ ପ୍ରଶ୍ନ ସାମ୍ନାକୁ ଆଣିଛି। ବୟସ ହୋଇନଥିବା ପିଲାଙ୍କ ହାତକୁ ମଦ କେମିତି ପହଞ୍ଚୁଛି? ବୟସ ଯାଞ୍ଚ ବ୍ୟବସ୍ଥା କିପରି ଢିଲା ପଡ଼ିଛି? କିଛି ମଦ ଦୋକାନ ଆଇନକୁ ଅବହେଳା କରୁଛନ୍ତି କି? ପରିବାର ଓ ସ୍କୁଲ ମଧ୍ୟରେ ଯୋଗାଯୋଗ ଅଭାବ ଅଛି କି? ଏହି ପ୍ରଶ୍ନମାନଙ୍କର ଉତ୍ତର ଖୋଜିବା ବିନା ଆମେ ଆଗକୁ ବଢ଼ିପାରିବୁ ନାହିଁ। ଏହା କେବଳ ଜଣେ ଛାତ୍ରଙ୍କ ଭବିଷ୍ୟତ ନୁହେଁ, ଏହା ଏକ ପିଢ଼ିର ଭବିଷ୍ୟତ ସମ୍ବନ୍ଧୀୟ ପ୍ରଶ୍ନ। ଅବକାରୀ ରାଜସ୍ୱ ରାଜ୍ୟର ଏକ ବଡ଼ ଆର୍ଥିକ ଉତ୍ସ। ସରକାର କହେ ଏହି ଅର୍ଥରେ ବିକାଶ ପ୍ରକଳ୍ପ ଚାଲିଥାଏ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ ହୁଏ। ଏହା ଏକ ପ୍ରୋଗ୍ରାମେଟିକ୍ ଯୁକ୍ତି। କିନ୍ତୁ ଏଠି ଏକ ଗଭୀର ନୈତିକ ପ୍ରଶ୍ନ ଉଠେ। ଯଦି ରାଜସ୍ୱର ମୂଳ ଉତ୍ସ ସମାଜକୁ ଅସୁସ୍ଥ କରୁଛି, ତେବେ ସେହି ରାଜସ୍ୱର ମୂଲ୍ୟ କେତେ? ମଦ ଦୋକାନ ବୃଦ୍ଧି କରିବା ମାନେ କେବଳ ବ୍ୟବସାୟ ବଢ଼ାଇବା ନୁହେଁ, ଏହା ମଦର ସହଜ ଉପଲବ୍ଧତା ବଢ଼ାଇବା। ଯେତେବେଳେ ଉପଲବ୍ଧତା ବଢ଼େ, ସେତେବେଳେ ଆସକ୍ତିର ସମ୍ଭାବନା ବଢ଼େ। ଯେତେବେଳେ ଆସକ୍ତି ବଢ଼େ, ସେତେବେଳେ ସାମାଜିକ ଓ ପାରିବାରିକ ସମସ୍ୟା ବଢ଼େ। ନିର୍ବାଚନ ସମୟରେ ମଦ ବନ୍ଦ କିମ୍ବା ନିୟନ୍ତ୍ରଣର ପ୍ରତିଶ୍ରୁତି ଦେବା ଅନେକ ଦଳର ପ୍ରଚଳିତ ଅଭ୍ୟାସ। ଗ୍ରାମ ଅଞ୍ଚଳରେ ମହିଳାମାନେ ବର୍ଷକୁ ବର୍ଷ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଦାବି, ମଦ ପରିବାରକୁ ଭାଙ୍ଗୁଛି, ଘରୋଇ ହିଂସା ବଢ଼ାଉଛି, ଆର୍ଥିକ ଦୁରାବସ୍ଥା ସୃଷ୍ଟି କରୁଛି। କିନ୍ତୁ ଯଦି ସରକାର ଗଠନ ପରେ ମଦ ଦୋକାନ ବୃଦ୍ଧି ହୁଏ ଓ ରାଜସ୍ୱ ପ୍ରାଥମିକତା ହୋଇଯାଏ, ତେବେ ଏହା ପ୍ରତିଶ୍ରୁତି ଓ ପ୍ରୟୋଗ ମଧ୍ୟରେ ତଫାତକୁ ସ୍ପଷ୍ଟ କରେ। ଗଣତନ୍ତ୍ରରେ ଘୋଷଣାପତ୍ର କେବଳ ଏକ ପ୍ରଚାର ଉପକରଣ ନୁହେଁ, ଏହା ଜନତାଙ୍କ ସହିତ ଏକ ନୈତିକ ଚୁକ୍ତି। ଅବକାରୀ ନୀତିର ମୂଳ ଦ୍ୱନ୍ଦ୍ୱ ଅନେକ ରହିଛି। ଅବକାରୀ ନୀତିରେ ସଦା ଦୁଇଟି ମୂଳ ଲକ୍ଷ୍ୟ ରହିଥାଏ: ରାଜସ୍ୱ ବୃଦ୍ଧି, ମଦ ବ୍ୟବହାର ନିୟନ୍ତ୍ରଣ। ଏହି ଦୁଇଟି ଲକ୍ଷ୍ୟ ପ୍ରାୟତଃ ବିରୋଧାଭାସୀ। ଯଦି ଆପଣ ବିକ୍ରିକୁ ଉତ୍ସାହିତ କରିବେ, ରାଜସ୍ୱ ବଢ଼ିବ, କିନ୍ତୁ ସାମାଜିକ ହାନି ବଢ଼ିବ। ଯଦି ନିୟନ୍ତ୍ରଣ କଠୋର କରିବେ, ସାମାଜିକ ସୁରକ୍ଷା ବଢ଼ିବ, କିନ୍ତୁ ରାଜସ୍ୱ କମିବ। ସରକାରଙ୍କ ଦାୟିତ୍ୱ ହେଉଛି ଏ ସନ୍ତୁଳନକୁ ନୀତିଗତ ଭାବରେ ରୋକିବା। ଯଦି ରାଜସ୍ୱ ପ୍ରାଥମିକତା ହୋଇଥାଏ, ତେବେ ସାମାଜିକ ଓ ଭବିଷ୍ୟତ ପିଢ଼ି ପଛକୁ ପଡ଼ିଯାଏ। ଦଶପଲ୍ଲା ଘଟଣା ଏକାକୀ ନୁହେଁ ବୋଲି ଅନେକ ଶିକ୍ଷକ ଓ ସାମାଜିକ କର୍ମୀମାନେ କହୁଛନ୍ତି। କିଶୋରମାନଙ୍କ ମଧ୍ୟରେ ମଦ ଓ ଅନ୍ୟ ନିଶାର ପ୍ରବୃତ୍ତି ବଢ଼ୁଥିବା ଆଶଙ୍କା ରହିଛି। ଏହାର କାରଣ ସହଜ ଉପଲବ୍ଧତା, ସାମାଜିକ ପ୍ରଭାବ, ସମୟ ପୂର୍ବରୁ ବୟସ୍କ ହେବାର ଚାପ, ପରିବାରର ଅବହେଳା। ଯଦି ଆମେ ଏହି ଟ୍ରେଣ୍ଡକୁ ଗୁରୁତର ଦେଇ ଉତ୍ତରଦାୟିତ୍ୱ ନେବାକୁ ବଞ୍ଚିଯାଉ, ତେବେ ଆଗାମୀ ଦିନରେ ଏହା ଏକ ଗୁରୁତର ସ୍ୱାସ୍ଥ୍ୟ ଓ ସାମାଜିକ ସଙ୍କଟର ରୂପ ନେଇପାରେ। ମଦ ଆସକ୍ତିର ପ୍ରଭାବ: ପାରିବାରିକ ହିଂସା, ଆର୍ଥିକ ଅସ୍ଥିରତା, ଶିକ୍ଷାରେ ଅନାଗ୍ରହ, ଅପରାଧ ବୃଦ୍ଧି। ଯେତେବେଳେ ଏହି ଚକ୍ରରେ ଅବୟସ୍କମାନେ ପଡ଼ନ୍ତି, ସେତେବେଳେ ସମସ୍ୟା ଆହୁରି ଗଭୀର ହୋଇଯାଏ। ଏହି ଭବିଷ୍ୟତ ପିଢ଼ିର ମାନସିକ ଓ ଶାରୀରିକ ଉନ୍ନତିକୁ ପ୍ରଭାବିତ କରେ। ଏହି ଘଟଣାକୁ ରାଜନୈତିକ ଆକ୍ରମଣର ଉପକରଣ କରିବା ପରିବର୍ତ୍ତେ ନୀତିଗତ ପୁନଃ ବିଚାରର ଅବସର କରିବା ଦରକାର। ସରକାର କିଛି ଦୃଢ଼ ପଦକ୍ଷେପ ନେଇପାରନ୍ତି। ଅବୟସ୍କଙ୍କୁ ମଦ ବିକ୍ରି ଉପରେ କଠୋର ନିରୀକ୍ଷଣ, ସ୍କୁଲରେ ନିୟମିତ ସଚେତନତା କାର୍ଯ୍ୟକ୍ରମ, ମଦ ଦୋକାନ ସ୍ଥାନ ନୀତିର ପୁନଃ ସମୀକ୍ଷା, ନିଶା ନିବାରଣ କେନ୍ଦ୍ର ବୃଦ୍ଧି। ରାଜସ୍ୱ ଦରକାର, କିନ୍ତୁ ସମାଜ ତାହାଠାରୁ ବଡ଼। ଦଶପଲ୍ଲା ଘଟଣା ଆମକୁ ଏକ ମୂଳ ପ୍ରଶ୍ନ ସାମ୍ନାକୁ ଆଣିଛି। ଆମେ ରାଜସ୍ୱକୁ ବଡ଼ ଭାବୁଛୁ କି ଭବିଷ୍ୟତ ପିଢ଼ିକୁ?
ଗଣତନ୍ତ୍ରରେ ସରକାରଙ୍କ ପ୍ରଥମ ଦାୟିତ୍ୱ ହେଉଛି ନାଗରିକଙ୍କ ସୁରକ୍ଷା ଓ ଉନ୍ନତି। ଯଦି ମଦ ରାଜସ୍ୱର ଆଶାରେ ସମାଜ ଦୁର୍ବଳ ହୁଏ, ତେବେ ସେହି ରାଜସ୍ୱ ଶେଷ ପର୍ଯ୍ୟନ୍ତ ଅର୍ଥହୀନ ହୋଇଯାଏ। ଦଶପଲ୍ଲା ଘଟଣାକୁ ଏକ ସତର୍କ ସୂଚନା ଭାବେ ନିଅ। ସମୟ ଆସିଛି ରାଜସ୍ୱ ଓ ଦାୟିତ୍ୱ ମଧ୍ୟରେ କଠିନ ସନ୍ତୁଳନ ଖୋଜିବାର। ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ କରିବା ହିଁ ସରକାର ଓ ସମାଜର ସର୍ବୋଚ୍ଚ ପ୍ରାଥମିକତା ହେଉ। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।